ବହୁତ ଅଶୁଭ ଲକ୍ଷଣ।
ଆକ୍ଚୁଆଲି କଥା କ'ଣ କି, କର୍ପୂରର ନିଆଁ ଧାସ ମୋ ହାତରେ ଲାଗିଗଲା, ସେଥିପାଇଁ ମୋ ହାତରୁ ପୂଜା ଥାଳି ଖସି ପଡ଼ିଲା ଆଉ ତଳେ ପଡ଼ିଗଲା। ଅଭି, ତମେ ବସି ପଡ଼, ମୁଁ ଆଉଥରେ ଆଳତି କରିଦେବି।
ମୟୂରୀ ବୋହୂ, ଏଇଟା ପୂଜା, ଖେଳ ନୁହେଁ। ଥରେ ଅଶୁଭ ହେଇଗଲେ ଆଉ ଏ ପୂଜା ହବନି। ଏ ପୂଜାକୁ ଏଇଠି ବନ୍ଦ କର। ମୟୂରୀ ବୋହୂ, ମୁଁ ଏମିତିରେ କହୁନଥିଲି ଯେ ଏ ପୂଜା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି ବୋଲି?
କିନ୍ତୁ ମା, ମୁଁ ତ ଜାଣିଶୁଣି।
ଷ୍ଟପ୍ ଇଟ୍ ମୟୂରୀ। ଥରେ ମା ମନା କରିସାରିଲାଣି ମାନେ ତମେ ଆଉ ପୂଜା କରନି।
ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ମା ଆଣିଲୁ?
ଆଜ୍ଞା ଜେଜେମା, ଆସିଲି।
ସବୁ ଆଣିଛୁ ତ?
ଆଜ୍ଞା ଜେଜେମା, ସବୁ ଆଣିଛି। ତଥାପି ଆପଣ ଥରେ ଚେକ୍ କରିନିଅନ୍ତୁ।
ହଉ ହଉ, ଅନ୍ୟ ସମସ୍ତେ କୁଆଡ଼େ ଗଲେ?
ଆମେ ବି ଆସିଗଲୁ ଜେଜେମା।
କ'ଣ ହେଲା ଜେଜେମା, ଆପଣ କ'ଣ ପାଇଁ ଡାକିଲେ?
ମାନିନୀ କୁଆଡ଼େ ଗଲା? ତାକୁ ଡାକ।
ହେଲେ ଜେଜେମା, ମାନିନୀ କ'ଣ କରିବେ?
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜି ଦିନରେ ଆମ ଘର ଚଳଣି ଆଉ ପରମ୍ପରା ଅନୁସାରେ ଘରର ବୋହୂ ନିଜେ ଚଉରା ଉପରେ ଠେକି ବାନ୍ଧିବ ଆଉ ଚଉରା ମୂଳେ ଛତୁଆ ଆଉ ପଣା ଭୋଗ କରିବ।
ଘରର ବୋହୂ କରିବ ନା ମା? ଚାଲନ୍ତୁ। ଆଜି ପ୍ରତ୍ୟେକ ଓଡ଼ିଆ ପାଇଁ ବହୁତ ବଡ଼ ଦିନ। ଆଜି ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ। ଏମିତି ଗୋଟେ ଦିନରେ ମତେ ବୋହୂ ହିସାବରେ ଯଦି ସୁଯୋଗ ମିଳିଛି, ତାହେଲେ ମୁଁ ମୋ କର୍ତ୍ତବ୍ୟ ନିଶ୍ଚିତ କରିବି।
ଜେଜେମା ଦେଖନ୍ତୁ ନା, ଆପଣଙ୍କ ବୋହୂ ତ ଆସିଗଲେଣି, ଏବେ ଚଉରା ମୂଳକୁ ଚାଲନ୍ତୁ। ମୟୂରୀ ମା ଚଉରାରେ ଠେକି ବାନ୍ଧିବେ, ତାପରେ ଆମେ ସମସ୍ତେ ମିଶି ପୂଜା କରିବା।
ମା, ଆପଣ ବି ଆମ ସହିତ ଚାଲନ୍ତୁ, ମତେ ସବୁ ବିଧି ଶିଖେଇଦେବେ।
ଏଇ ନିଅନ୍ତୁ ମା, ପୂଜା ସାମଗ୍ରୀ ଧରନ୍ତୁ, ଚାଲନ୍ତୁ। ଆସନ୍ତୁ ମା, ଆପଣ ଆଗ ଚଉରାରେ ଠେକି ବାନ୍ଧି ପୂଜା କରିବେ, ତାପରେ ଯାଇ ଆମେ କରିବୁ।
ମୟୂରୀ ମା, କ'ଣ ହେଲା? ଚାଲନ୍ତୁ ନା ଚଉରା ପାଖକୁ।
ସମସ୍ତେ ଚଉରାକୁ ଦେଖ।
ଏମାନଙ୍କ ପୂର୍ବରୁ ଚଉରା ପୂଜା ହେଇସାରିଛି, କିନ୍ତୁ କିଏ କଲା?
ସରସ୍ୱତୀ, ଇଏ କ'ଣ? ମୟୂରୀ ମା ଆସିନାହାନ୍ତି, ହେଲେ ଚଉରାରେ ପୂଜା କିଏ କରିଦେଲା?
ମା, ଆପଣ ତ କହିଥିଲେ ଘରର ଚଳଣି ହିସାବରେ ଘରର ବୋହୂ ବିଷୁବ ସଂକ୍ରାନ୍ତିରେ ଚଉରା ମୂଳେ ଠେକି ପୂଜା କରନ୍ତି।
ହଁ, ମୁଁ ତ କଥା କହିଛି। ଅନ୍ୟ କାହା ଘରେ କ'ଣ ଚଳଣି ଥାଇପାରେ, କିନ୍ତୁ ଆମ ଘରେ ଘରର ବୋହୂ ହିଁ ଚଉରା ମୂଳେ ଠେକି ବାନ୍ଧେ ଆଉ ପୂଜା କରେ।
ତାହେଲେ ଏସବୁ କଲା କିଏ?
ଟାଣ୍ଟଣା! ଯା ହଉ, ଆପଣମାନେ ତ ଆସିଗଲେ, ପୂଜା ସରିଛି। ଆପଣମାନେ ଟିକେ ଛତୁଆ ଆଉ ପଣା ଭୋଗ ହେଇଛି, ତାକୁ ଟିକେ ପାଇଯାଇକି ଯାଆନ୍ତୁ।
ଜ୍ଞାନ, ଷ୍ଟପ୍ ଇଟ୍। ଆଗ କୁହ, ଆମେ ଆସିନୁ, ହେଲେ ଚଉରାରେ ପୂଜା କିଏ କରିଛି?
ମୁଁ ମ୍ୟାଡ଼ାମ, ଆଜି ଗୋଟେ ଏତେ ବଡ଼ ଦିନ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ସମସ୍ତଙ୍କ ଘରେ ମାନେ ଚଉରା ପୂଜା ସରିବଣି, ଖାଲି ଆମ ଘରର ହେଇନି, ସେଇଥିପାଇଁ ମୁଁ ଦେଖିକି ପୂଜା କରିଦେଲି।
ଷ୍ଟୁପିଡ୍ ଇଡିଏଟ୍, ତମେ କ'ଣ ଏ ଘରର ପରମ୍ପରା ବିଷୟରେ ଜାଣିନ? ଏ ଘରର ପରମ୍ପରା ହଉଛି ଚଉରାରେ କେବଳ ଘରର ବୋହୂ ଠେକି ବାନ୍ଧିବେ, ହେଲେ ତମେ ଏସବୁ କ'ଣ କରିଦେଲ?
ସେଇଆ ତ ହେଇଛି।
ହ୍ୱାଟ୍?
ନା ନା ନା, ମୋ କହିବା କଥା ହଉଛି ମୁଁ ସେ କଥା ଜାଣିନଥିଲି ତ, ସେଇଥିପାଇଁ ପୂଜା କରିଦେଲି।
ହେଲେ ଏବେ କ'ଣ ହବ ମା?
ହବ ଆଉ କ'ଣ, ଯାହା ହବା କଥା ତ ହେଇସାରିଛି, ପୂଜା ତ ସରିଲାଣି। ତମେମାନେ ଏବେ ଖାଲି ମୁଣ୍ଡିଆ ମାରିକି ଯାଅ।
ଏବେ ମତେ କହ ଜ୍ଞାନ, ଏ ପୂଜା କଲା କିଏ?
ମ୍ୟାଡ଼ାମ, ଛାଡ଼ନ୍ତୁ, ଆଗ କାନ ଛାଡ଼ନ୍ତୁ, ମୁଁ କହୁଛି। ହୋ ହୋ, କାନଟା କେଡ଼େ ଜୋରେ ମୋଡ଼ିଦେଲି କହିଲେ। ମ୍ୟାଡ଼ାମ, ଆପଣଙ୍କ ଘର ପରମ୍ପରା ଅନୁସାରେ ଆପଣଙ୍କ ଘରର ବୋହୂ ହିଁ ପୂଜା କରିଛନ୍ତି। ଏଇଠି ଦେଖନ୍ତୁ।
ହେଲା ମା, ଅୟସ ଲକ୍ଷଣୀ ହେଇଥା ମା।
ଆପଣଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନୂଆ ବର୍ଷର ଅଭିନନ୍ଦନ ମା।
ତତେ ବି ନୂଆ ବର୍ଷର ଅଭିନନ୍ଦନ।
ବା ଜେଜେମା, ତମେ ତ ସବୁ ବର୍ଷ ପରି ଏ ବର୍ଷ ବି ପଣା ସଂକ୍ରାନ୍ତିକୁ ବହୁତ ବଢିଆ ଆରେଞ୍ଜମେଣ୍ଟ କରିଛ।
ଏଇ ପର୍ବପର୍ବାଣୀ ପାଇଁ ତ ଆମ ପରିବାରରେ ଖୁସି ଆସେ। ରାଗ, ମାନ, ଅଭିମାନ ଉର୍ଦ୍ଧ୍ୱରେ ପରିବାରକୁ ଏକାଠି ବାନ୍ଧି ରଖେ ଆମର ଏଇସବୁ ପର୍ବପର୍ବାଣୀ। ସେଇଥିପାଇଁ ଏସବୁ ଦିନଗୁଡ଼ିକୁ ପାଳନ କରିବାର ସୁଯୋଗ ମୁଁ କେବେ ବି ହାତଛଡ଼ା କରେନି। ଯାଅ, ସମସ୍ତେ ପଣା ପିଅ। ସମସ୍ତେ ପଣା ପିଇ ଏଇ ପଣା ସଂକ୍ରାନ୍ତିକୁ ଆଉ ଆମ ଓଡ଼ିଆ ନବବର୍ଷକୁ ଖୁସିରେ ସେଲିବ୍ରେଟ୍ କର।
ହଁ ହଁ, ଆସ ଆସ, ଏ ଯେ ଆପଣ ବି ଆସନ୍ତୁ ଆଉ ଅନ୍ୟମାନେ ବି ଆସ, ସେ ପଣା ଉପରେ ହାମଲା କର।
କଣ? ନା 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 ନା, ପଛକୁ ପଛୁ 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 ପଛୁ, କଣ ପଣାହାଣ୍ଡି ଉପରେ ହାମଲା କର? ବେକାର ବେକାର। ସାର୍, ଆପଣ ଆଗ ପଣାହାଣ୍ଡିକୁ ଉଦ୍ଘାଟନ କରନ୍ତୁ।
ମୁଁ ନା।
ହଁ ସାର୍, ଆପଣ ସାର୍।
ହଁ, ଆପଣ।
ଠିକ ଅଛି। ମା, ଏଇଟାକ ତମେ ପିଅ।
ମୁଁ?
ହଁ ମା, ତମେ ଯଦି ଆଗରେ ନ ରହିବ, ତମ ଆଶୀର୍ବାଦ ଯଦି ଆମ ସମସ୍ତଙ୍କୁ ନ ମିଳିବ, ତାହେଲେ ଏ ଖୁସି ଆଉ ସେଲିବ୍ରେସନ ମାନେ କ'ଣ? ତେଣୁ ତମେ ଆଗ ଏ ପଣା ପିଇବ, ତାପରେ ଆମେ ସମସ୍ତେ। ନିଅ, ପିଅ।
ନାଇଁ ନାଇଁ ନାଇଁ, ମୁଁ ଏସବୁ ପିଇବିନି।
ଜେଜେ ମା, ଜେଜେ ମା, ଜେଜେ ମା, ଜେଜେ ମା, ଜେଜେ ମା, ଜେଜେ ମା।
ଆରେ ହେଲା ହେଲା ହେଲା।
ମ୍ୟାଡ଼ାମ।
ଆରେ ହେଲା ହେଲା, ମୁଁ ପିଉଛି। ଯାଅ, ଏବେ ତମେ ସମସ୍ତେ ପିଅ।
ବ୍ୟସ୍ତ ହୁଅନ୍ତୁ ନା, ଠିଆ ହୁଅନ୍ତୁ।
ଘରେ ଏସବୁ ଯାହା ଚାଲିଛି ସେଇଥିପାଇଁ ବୋଧେ ବିଚାରୀର ମନ ଖରାପ। କିନ୍ତୁ ମୁଁ ଜାଣିଛି ମୋ ବୋହୂର ଅଫ୍ ମୋଡକୁ କେମିତି ଅନ୍ କରିବାକୁ ପଡ଼ିବ। ଲକ୍ଷ୍ମୀ।
ଆଜ୍ଞା ଜେଜେମା।
ଶୁଣ।
ଠିକ ଅଛି ଜେଜେମା। ସାରା, ତୁ ବୁଢ଼ୀ ହେଇଗଲୁଣି।
କଣ ଅପା, ତମେ ମତେ ବୁଢୀ କହିଲ? ମୁଁ ବୁଢୀ ହେଇଗଲି କେମିତି? ତମ ଆଖି ବୋଧେ ଖରାପ ହେଇଗଲାଣି, ଚଷମା ପିନ୍ଧ। ଦେଖ ମତେ, ଦେଖ ମୁଁ କୋଉ ଆଙ୍ଗେଲ ବୁଢୀ ଦେଖାଉଛି।
ମୁଁ ତ ଠିକ କହୁଛି ନା? ତୁ ବୁଢ଼ୀ ହେଇନଥିଲେ ତୋ ଭିତରେ ଯୋଉ ଜୋଶ ଥିଲା, ସେ ଜୋଶ ତ ଏବେ କାହିଁ ଆଉ ନାହିଁ। ମାନେ ତୋର ମନେ ଅଛି, ଆଗରୁ ସବୁ ବର୍ଷ ପଣା ସଂକ୍ରାନ୍ତିରେ ତୁ ଡାନ୍ସ କରୁଥିଲୁ ଆଉ ଆମମାନଙ୍କୁ ଏଣ୍ଟରଟେନ୍ କରୁଥିଲୁ। ଏବେ କ'ଣ ହେଇଛି ସାରା, ସେ ଜୋଶଟା ଥଣ୍ଡା ପଡ଼ିଯାଇଛି।
କିଛି ଥଣ୍ଡା ପଡ଼ିନି। ତମେ ଡ୍ୟାନ୍ସ ଦେଖିବ ସିଧା ସିଧା କହୁନ, ଏତେ ବୁଲେଇ ବାଙ୍କି କହିବା କଣ ଦରକାର? ମୁଁ ଏବେ ବି ବହୁତ ଭଲ ଡ୍ୟାନ୍ସ କରିପାରିବି। ଦେଖ ମୁଁ କେମିତି ଡ୍ୟାନ୍ସ କରୁଛି।
ଅଭି, କ'ଣ ହେଇଛି ତୋର? ତୋ ମନ ଦୁଃଖ କ'ଣ ପାଇଁ?
ମା, ବିଚାରୀ ମୟୂରୀ ବ୍ରତ କରିଥିଲେ, କେତେ କ'ଣ ଆରେଞ୍ଜମେଣ୍ଟ କରିଥିଲେ, କିନ୍ତୁ ସେ ତାଙ୍କ ବ୍ରତକୁ କମ୍ପ୍ଲିଟ୍ କରିପାରିଲେନି। ତାଙ୍କ ମନ କେତେ ଦୁଃଖ ହେଇଥିବ ନା ମା? ତାଙ୍କୁ ଏପର୍ଯ୍ୟନ୍ତ କିଛି ବି କମ୍ପ୍ଲିଟଲି ମିଳିପାରିନି।
ଅଭି, ଖାଲି କ'ଣ ଭକ୍ତ ହେଇଗଲେ ଭଗବାନ ମିଳିଯାଆନ୍ତି ନା ଭଗବାନଙ୍କ ଆଶୀର୍ବାଦ ମିଳିଯାଏ? ପ୍ରକୃତ ଭକ୍ତ କିଏ ସେ କଥା କେବଳ ଭଗବାନ ହିଁ ଜାଣିଥାନ୍ତି।
ମାନେ ମୁଁ କିଛି ବୁଝିପାରିଲିନି ମା।
କୋଟି କୋଟି ଭକ୍ତ ଥାଇ ବି ପ୍ରଭୁ ଶ୍ରୀକୃଷ୍ଣ କେବଳ ମୀରାଙ୍କ ଭକ୍ତିରେ ପ୍ରସନ୍ନ ହେଇଥିଲେ। ସଂସାର ବି ଠିକ୍ ସେମିତି। ଖାଲି ସ୍ତ୍ରୀ ହେଇଗଲେ ଚଳିବନି, ତା ମନ ଭିତରେ ପବିତ୍ର ଭାବନା ଆଉ ଭଲ ପାଇବା ରହିବା ଦରକାର। ଯୋଉ ଭଲ ପାଇବା ଚିରନ୍ତନ, ସାତ୍ୱିକ।
ମା, ତମେ କୋଉ କଥାକୁ କାହା ସାଙ୍ଗରେ ଯୋଡୁଛ? ସଂସାର ଅଲଗା, ପୂଜା ଭକ୍ତି ଅଲଗା।
ପୂଜା, ବ୍ରତ, ଉପବାସ ଏସବୁ ନର୍ମାଲ କଥା ନୁହଁ ଅଭି, ୟା ପଛରେ ଆସ୍ଥା ଅଛି। ଶିକ୍ଷିତ ଲୋକମାନେ ପୂଜା ପାଠକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି, କିନ୍ତୁ ମହାକାଶକୁ ରକେଟ ଛାଡ଼ିଲା ବେଳେ ସାଇଣ୍ଟିଷ୍ଟ ମାନେ ମନ୍ଦିର, ମସଜିଦ ଆଉ ଗିର୍ଜାକୁ ଯାଆନ୍ତି। ୟାର ମାନେ କୋଉଠି ନା କୋଉଠି ଐଶ୍ୱରିକ ଶକ୍ତି ଅନ୍ୟ ଶକ୍ତିଠାରୁ ଶକ୍ତିଶାଳୀ ବୋଲି ଆମେ ସ୍ୱୀକାର କରୁ। ତା ଅର୍ଥ ଆମେ ଯାହା ଜାଣିନଥାଉ ସେ କଥା କିନ୍ତୁ ଭଗବାନ ଜାଣିଛନ୍ତି ବୋଲି ଆମେ ମାନୁ।
ମା, ମତେ ଲାଗୁଛି ତମକୁ ଟିକେ ରେଷ୍ଟ ନେବା ଦରକାର। ତମେ କୋଉ କଥାକୁ ଆଣିକି କାହା ସାଙ୍ଗରେ ଲିଙ୍କ କରୁଛ, ତାପରେ ବହୁତ କମ୍ପ୍ଲିକେଟ୍ କରିଦେଉଛ।
ହଉ ଛାଡ଼, ହେ ବୁଢ଼ୀ ବି କ'ଣ ଜାଣିଛି, କିନ୍ତୁ ମୁଁ ଯାହା ତତେ କହୁଛି ତୋ ଭଲ ପାଇଁ କହୁଛି। ତୁ ଖାଲି ସବୁ କଥାକୁ ଟିକେ ଯୋଡ଼ିକି ଦେଖ, ଦେଖିବୁ ସବୁ କଥାର ଉତ୍ତର ଆପେ ଆପେ ପାଇଯିବୁ। ଅଭି, ବିଧି ଅନୁଯାୟୀ ସ୍ତ୍ରୀ ସିନ୍ଥିରେ ସିନ୍ଦୁର ପିନ୍ଧେଇବା ପରେ ଯାଇ ଏ ପୂଜା ପୁରା ହୁଏ।
ଠିକ୍ ଅଛି ମା, ମୋର ଏଇ କାମ ସେତେବେଳେ ହିଁ ପୁରା କରିଦେବା ଉଚିତ ଥିଲା। ଏନିୱେ, ମୁଁ ଏବେ ଯାଇ ସିନ୍ଦୁର ପିନ୍ଧି ଦେଇ ଆସୁଛି।
ବିଧି ଯାହାକୁ ତୋ ସ୍ତ୍ରୀ ବନେଇଛି, ଦେଖିବା ଆଜି ତୁ ତାକୁ ସିନ୍ଦୁର ପିନ୍ଧଉଛୁ ନା ନାଇଁ। ମୁଁ ବି ଦେଖିବି ତୋ ଚିନ୍ତାଧାରା ନା ମୋ ଭଗବାନ। ଆଜି କିଏ ଜିତୁଛି।
ଦିଦି, ଦିଦି, ପ୍ଲିଜ ଆପଣ କାନ୍ଦନ୍ତୁନି। ଯାହା ହେଲା ଆପଣ ତାକୁ ଭୁଲି ଯାଆନ୍ତୁ।
ମୋ ସାଙ୍ଗରେ ଏମିତି ବାରମ୍ବାର କାହିଁକି ହଉଛି? ମୁଁ କାହାର କି କ୍ଷତି କରିଛି?
ଦିଦି, ଦିଦି, ଆପଣ ଆଗ ଶାନ୍ତ ହୁଅନ୍ତୁ। ଆପଣ ଆଗ ଲୁହ ପୋଛିଲେ। ଦିଦି, ମୁଁ ଜାଣିଛି ଆପଣ କେବେ କାହାର ବି କ୍ଷତି କରିପାରିବେନି।
ଭୁଲ କହିଲୁ ମାନିନୀ, ଜଣଙ୍କର ଖରାପ ତ ମୁଁ କରିସାରିଛି, ଏବେ ନେକ୍ସଟ ଟାର୍ଗେଟ ତ ତୁ। ଯଦି ମୁଁ କାହାର କିଛି ବି ଖରାପ କରିବି ତାହେଲେ ସିଏ ହଉଛୁ ତୁ। ତୋ ପାଖରୁ ମୁଁ ମୋ ଅଭିଙ୍କୁ ଛଡ଼େଇ ନେବି ମାନିନୀ। ଅଭି କେବଳ ମୋର, କେବଳ ମୋର।
ଦିଦି, ଆଜି ପୂଜାରେ ଯାହା ହେଲା ଆପଣ ତାକୁ ଅଶୁଭ ବୋଲି କ'ଣ ପାଇଁ ମାନୁଛନ୍ତି?
ଶୁଭ ଅଶୁଭ ମୁଁ କିଛି ମାନେନି, ସେଇଥିପାଇଁ ମୁଁ ବହୁତ ଦୁଃଖୀ ଯେ ମୁଁ ମୋ ବ୍ରତ କମ୍ପ୍ଲିଟ୍ କରିପାରିଲିନି। ହଁ ମାନିନୀ, ସେ ଅଶୁଭ।
ନା ଦିଦି, ଆପଣ ଭୁଲ ଭାବୁଛନ୍ତି। ଏଇଟା ତ ଭୁଲରେ ହେଇଗଲା ଦିଦି, ଏଇଟା ଗୋଟେ ସଂଯୋଗ ବାସ୍। ଦିଦି, ଦିଦି, ଆପଣ ଯଦି ଏମିତି କାନ୍ଦିବେ ତାହେଲେ ଆପଣ ଯାହା ସବୁ ଭାବୁଛନ୍ତି ସେସବୁ ସତ ହେଇଯିବ। ପ୍ଲିଜ ଦିଦି, କାନ୍ଦନ୍ତୁନି ପ୍ଲିଜ।
ଏତେ ବଡ଼ ପୂଜାରେ ମୁଁ ଅଶୁଭ ଘଟେଇଦେଲି, ସେଇଥିପାଇଁ ମତେ କାନ୍ଦ ଲାଗୁଛି ମାନିନୀ। କିନ୍ତୁ ମାନିନୀ, ତମେ ତ ତମ ସ୍ୱାମୀଙ୍କ ପାଦ ପୂଜା କରିନ ନା, ହେଲେ ବି ତମେ ଏତେ ଖୁସି କଣ ପାଇଁ ଅଛ?
ଦିଦି, ମୁଁ ମାନେ ଦିଦି।
ହଁ ମାନିନୀ, କୁହ। ତମେ କ'ଣ ପାଦ ପୂଜା କରିଦେଲ? ତମେ ତମ ସ୍ୱାମୀଙ୍କ ପାଦ ପୂଜା ମନେ ମନେ କଲ ନା ତାଙ୍କ ସାମ୍ନାରେ କଲ?
ଦିଦି, ବୋଧେ କିଏ ଆସିଲେ।
ମୁଁ ଏ ଘରର ମାଲିକାଣୀ, କାମବାଲି ନୁହଁ। ତମେ ଯାଅ ଦେଖ।
ଠିକ ଅଛି ଦିଦି।
ମାନିନୀ, କ'ଣ ହେଲା?
ନା ଦିଦି, କିଛି ନୁହଁ।
ତୁ ଖରା ମୁଁ ଛାଇ।